ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଉପଭୋକ୍ତାଙ୍କ ପାଇଁ ଖୁସି ଖବର। 1 ଜୁଲାଇରୁ ଲାଗିବାକୁ ଯାଉଛି 4G ସ୍ମାର୍ଟ ପ୍ରିପେଡ୍ ମିଟର। ବିଦ୍ୟୁତ ବିଲ୍ ଝିଞ୍ଝଟରୁ ମୁକ୍ତି। ହଁ ବନ୍ଧୁଗଣ, ଉତ୍ତରପ୍ରଦେଶରେ 3 କୋଟି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏବେ ଏହି ରାଜ୍ୟ ଘରେ ଘରେ 4G ସ୍ମାର୍ଟ ପ୍ରିପେଡ୍ ମିଟର ଲଗାଇବାକୁ ପ୍ରସ୍ତୁତି ଚଳାଇଛି। ଏହି 4G ସ୍ମାର୍ଟ ପ୍ରିପେଡ୍ ମିଟରର ଇନଷ୍ଟଲେସନ୍ ଆଗାମୀ ମାସଠାରୁ ଆରମ୍ଭ ହୋଇଯିବ। ଆପଣଙ୍କୁ କହି ରଖୁଛୁ ଯେ 4G ସ୍ମାର୍ଟ ପ୍ରିପେଡ୍ ମିଟର ନର୍ମାଲ ବିଦ୍ୟୁତ ମିଟର ଠାରୁ ଅଲଗା ହୋଇଥାଏ। ଏଥିରେ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ବିଲ୍ ଭରିବାର ଝିଞ୍ଝଟରୁ ମୁକ୍ତି ମିଳିପାରିବ। ରାଜ୍ୟରେ ନୂଆ 4G ସ୍ମାର୍ଟ ପ୍ରିପେଡ୍ ମିଟର ଆସିଲେ ପୁରୁଣା ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଥିବା ମିଟରଗୁଡ଼ିକୁ ଅପଗ୍ରେଡ୍ କରିଦିଆଯିବ। ଏହାଦ୍ୱାରା ଲୋକଙ୍କୁ ଅନେକ ଫାଇଦା ମଧ୍ୟ ମିଳିପାରିବ। ଏକ ରିପୋର୍ଟ ମୁତାବକ, ବର୍ତ୍ତମାନ ରାଜ୍ୟରେ 12 ଲକ୍ଷ ମିଟର ପୁରୁଣା ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଛି, ଯେଉଁଗୁଡ଼ିକୁ ଅପଗ୍ରେଡ୍ କରାଯାଇ ସ୍ମାର୍ଟ ମିଟରରେ ବଦଳାଇ ଦିଆଯିବ। ଏନେଇ ୟୁପି ପାୱାର କର୍ପୋରେସନ୍ ଲିମିଟେଡ୍ ୟୁପିପିସିଏଲ୍ ଏବଂ କେନ୍ଦ୍ରୀୟ ଶକ୍ତି ମନ୍ତ୍ରାଳୟ ମଧ୍ୟରେ ସହମତି ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ୟୁପି ପାୱାର କର୍ପୋରେସନ୍ ଲିମିଟେଡ୍ 2G କିମ୍ବା 3G ସ୍ମାର୍ଟ ମିଟରକୁ ବଦଳାଇ ତାହାକୁ 4Gରେ ଅପଗ୍ରେଡ୍ କରିବ। ଏହା ଉପରେ 1 ଜୁଲାଇରୁ କାମ ଆରମ୍ଭ ହୋଇଯିବ। ରାଜ୍ୟରେ ପାଖାପାଖି ବର୍ଷେ ହେବ କୌଣସି ଉନ୍ନତମାନର ସ୍ମାର୍ଟ ମିଟର ଲଗାଯାଉ ନାହିଁ, ଯେଉଁଥିପାଇଁ ଉପଭୋକ୍ତା ପରିଷଦ ପୁରୁଣା ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଥିବା ବିଦ୍ୟୁତ ମିଟରଗୁଡ଼ିକୁ ଲଗାତାର ବିରୋଧ କରିଆସୁଛି ଏବଂ ନୂଆ ସ୍ମାର୍ଟ ମିଟର ଲଗାଇବାକୁ ଦାବି କରୁଛି। 4G ସ୍ମାର୍ଟ ପ୍ରିପେଡ୍ ମିଟର କଥା ଦେଖିଲେ ଏହା ବିଲକୁଲ ମୋବାଇଲ ପ୍ଲାନ୍ ଭଳି କାମ କରିବ। ଏଥିରେ ଆପଣଙ୍କୁ ବିଦ୍ୟୁତ ବ୍ୟବହାର ପାଇଁ ସମୟ ଅନୁସାରେ ରିଚାର୍ଜ ମଧ୍ୟ କରିବାକୁ ପଡ଼ିବ, ଯଦ୍ୱାରା ପ୍ରତ୍ୟେକ ମାସରେ ବିଦ୍ୟୁତ ବିଲ୍ ଭରିବାର ଝିଞ୍ଝଟରୁ ମୁକ୍ତି ମିଳିପାରିବ। ଆପଣଙ୍କ ମିଟର ଆକାଉଣ୍ଟରେ ଯେତିକି ପଇସା ବାଲାନ୍ସ ଥିବ, ସେହି ହିସାବରେ ହିଁ ବିଦ୍ୟୁତ ଆପଣ ବ୍ୟବହାର କରିପାରିବେ। ପଇସା ସରିଗଲେ ରିଚାର୍ଜ କରାଇବାକୁ ହେବ, ନଚେତ୍ ଆପଣ ବିଦ୍ୟୁତ ପାଇପାରିବେ ନାହିଁ। ଏହି ବ୍ୟବସ୍ଥା ଦ୍ୱାରା ବିଦ୍ୟୁତ ବିଲ୍ର ଭରଣା ସମୟ ଅନୁସାରେ ହୋଇପାରିବ ଏବଂ ଲୋକମାନେ ଆବଶ୍ୟକତା ହିସାବରେ ବିଦ୍ୟୁତ ବ୍ୟବହାର କରିପାରିବେ। ଏପରିକି ବିଦ୍ୟୁତ ଚୋରି, ବେଆଇନ ଭାବେ ମିଟର ସ୍ଥାପନ ଭଳି କାର୍ଯ୍ୟ ଉପରେ ଲଗାମ ଲାଗିପାରିବ। ଧନ୍ୟବାଦ।